ଏଭଳି ପରିପ୍ରେକ୍ଷୀରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ସମ୍ବିଧାନର କ'ଣ ବ୍ୟବସ୍ଥା ରହିଛି, ଯେଉଁ ବ୍ୟବସ୍ଥାକୁ ଆମେ ବ୍ୟବହାର କରି ଏଭଳି ଏକ ଆଇନକୁ ଆମେ ମଧ୍ୟ କ୍ୟାନସଲେସନ୍ କରିପାରିବା? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏହି ପ୍ରକାର ବିଲ୍ ବର୍ତ୍ତମାନ ଗଭର୍ଣ୍ଣରଙ୍କ ପାଖରେ ପହଞ୍ଚି ସାରିଛି ଏବଂ ଗଭର୍ଣ୍ଣରଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ମୁଖ୍ୟ ଅପସନ୍ ରହିଛି। ଗଭର୍ଣ୍ଣର ଚାହିଁଲେ ଏ ପ୍ରକାର ବିଲ୍କୁ କାର୍ଯ୍ୟକାରୀ କରିବାରୁ ରୋକିପାରିବେ। ଗଭର୍ଣ୍ଣରଙ୍କ ପାଖରେ ବିଭିନ୍ନ ପ୍ରକାର କ୍ଷମତା ରହିଛି ଏବଂ ସମ୍ବିଧାନର 200 ଧାରା ଅନୁସାରେ ଯେତେବେଳେ କୌଣସି ବିଲ୍ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ଗୃହୀତ ଏବଂ ପାରିତ ହୋଇ ଗଭର୍ଣ୍ଣରଙ୍କ ନିକଟକୁ ଯାଇଥାଏ ଏବଂ ଏହା ଗଭର୍ଣ୍ଣରଙ୍କର ଦସ୍ତଖତ ବା ଗଭର୍ଣ୍ଣରଙ୍କର ସହମତି ମିଳିବା ପରେ ଏହା ଏକ ସାଧାରଣ ବିଲ୍ ବା ବିଲ୍ଟି ଆକ୍ଟରେ ପରିଣତ ହୋଇଥାଏ। ଏବେ ଏଇ ଯେଉଁ ବିଲ୍ଟି 2025 ମସିହା ଓଡ଼ିଶା ରାଜ୍ୟ ବିଧାନସଭାର ବିଧାୟକମାନଙ୍କର ଦରମା ଭତ୍ତା ଏବଂ ପେନସନ୍ ବିଲ୍ଟିକୁ 147 ବିଧାୟକଙ୍କ ମଧ୍ୟରୁ 146 ବିଧାୟକ ୟୁନାନିମସଲି ପାସ୍ କରିଛନ୍ତି। ଅର୍ଥାତ୍ ଏହାକୁ ସମସ୍ତେ ଭୋଟ ଦେଇ ଆଇନରେ ପରିଣତ କରିବା ପାଇଁ ଗଭର୍ଣ୍ଣରଙ୍କ ପାଖକୁ ଏହି ବିଲ୍ଟି ପଠାଯାଇଛି। ତେବେ ଗଭର୍ଣ୍ଣରଙ୍କ ପାଖରେ ଏବେ 200 ଧାରା ଅନୁସାରେ।